ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଗୋଟେ ମହାମାରୀ ଯେଉଁଟା ଆସିଛି ଆମ ମାନେ ପାଖ ଆଖରେ ଦେଖାଦେଉଛି, ସେଇ ବିଷୟରେ ଆଜି କଥା ହେବା ଦର୍ଶକ ବନ୍ଧୁ, ଯେଉଁଟାକି ଆପଣଙ୍କ ସେଟ୍କୁ ପୁରା ଖାଲି କରିଦେବ। ଆଉ ଆପଣ କେଉଁ ହିସାବରେ ଆମେ ସାବଧାନ ହେଲେ ଆମର ଯେଉଁ ଫାର୍ମର ରକ୍ଷା ହେବ, ମାନେ ଯେଉଁ ଆମର ଲସ୍ ହେବନି, ସେ ବିଷୟରେ ଆଜି କଥା ହେବା ଦର୍ଶକ ବନ୍ଧୁ। ତ କହି ରଖୁଛି ଦର୍ଶକ ବନ୍ଧୁ, ଏହାର ଯେଉଁ ଲକ୍ଷଣ ଗୁଡ଼ାକ କହି ରଖୁଛି। ୟାଙ୍କର ଲକ୍ଷଣ ହେଉଛି ଯେ ସେମାନେ ହଠାତ୍ କିନା ଖାଇବା ବନ୍ଦ କରୁଛନ୍ତି। ଖାଇବା ବନ୍ଦ କଲା ପରେ ସେମାନଙ୍କର ନାକରୁ ପାଣି ବାହାରୁଛି ଦର୍ଶକ ବନ୍ଧୁ, ଆଖି ଫୁଲି ଯାଉଛି। ଆଖି ପଟରୁ ପ୍ରଥମେ ତାର ମାନେ ଯେଉଁ ମାନେ ତାର ରୋଗଟା ପ୍ରଥମେ ଆଖି ପଟରୁ ଇଏ ଆରମ୍ଭ ହେଉଛି। ଆଖି ବନ୍ଦ ମାନେ ଆଖି କଣା ହେଇଯାଉଛନ୍ତି, ତାମାନେ ଆଖିରେ ଦେଖିପାରୁନାହାନ୍ତି। ତ ଦର୍ଶକ ବନ୍ଧୁ, ଏହି ହିସାବର ଲକ୍ଷଣ ଦେଖାଦେଉଛି। ସେଥିପାଇଁ ଦର୍ଶକ ବନ୍ଧୁ, ଆଜି ଦେଖିବା ଆପଣଙ୍କୁ ମୁଁ ଫାର୍ମ ଦେଖାଉଛି, ଯେଉଁ ଫାର୍ମ ମୋର ପୁରା ଖାଲି କରିଦେଉଛି। କାହିଁକିନା ଦର୍ଶକ ବନ୍ଧୁ, ଆମେ ଯେଉଁ ଗୋଟେ ବର୍ଷର ପରିଶ୍ରମ ପୁରା ଗୋଟେ ସମୟରେ। ଦର୍ଶକ ବନ୍ଧୁ, ଯେଉଁ ଭାଇ ମୋତେ ଫୋନ୍ କରିଥିଲେ, ତାଙ୍କ ଫାର୍ମର ଯେଉଁ ହାଲ ଦେଖିବା ପାଇଁ ମୋତେ ଡାକିଥିଲେ, କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଯାଇପାରିଲିନି। କାହିଁକିନା ଜାଣିପାରୁଥିବେ ଆପଣ, ଗୋଟେ ଫାର୍ମର ଆଉ ଗୋଟେ ଯେଉଁଠି ମାନେ ଏହି ମହାମାରୀ ଲାଗିଥାଏ, ସେ ଜାଗାକୁ ଯିବା ଟୋଟାଲି ମନା। ତେଣୁକରି ଦର୍ଶକ ବନ୍ଧୁ, ଆପଣ ବି କୌଣସି ଫାର୍ମ ଏମିତି ଯାଆନ୍ତୁ ନାହିଁ ଦେଖିବା ପାଇଁ, ଆଉ ଯେଉଁଥିପାଇଁ ରୋଗ ଏହି ପ୍ରକାର ବାହକ ଆସି ଆପଣଙ୍କ ଫାର୍ମରେ ଏହି ପ୍ରକାର ଭୟାନକ ପରିସ୍ଥିତି ସୃଷ୍ଟି କରିବ। ତେଣୁକରି ଯାଇପାରିଲିନି ଦର୍ଶକ ବନ୍ଧୁ। କିନ୍ତୁ ମୁଁ ବି ଚେଷ୍ଟା କରୁଛି, କାହିଁକିନା ଆମ ଫାର୍ମକୁ ବହୁତ ଲୋକ ଆସନ୍ତି କିଣିବା ପାଇଁ। ସେଥିପାଇଁ ମୁଁ କ'ଣ କରିଛି, ଆପଣଙ୍କୁ ଦେଖାଇ ରଖୁଛି ସାଇଡ଼୍ କିନ୍ତୁ ଦେଖନ୍ତୁ ଯେ ସେଇଠି ଚାରିଟା ରଖିଛି। ଆଉ ଏଇ ଯେଉଁ ଦେଖିପାରୁଥିବେ ପଛପଟେ ମୋର ଯେଉଁ ଏଇ ଯେଉଁ ମାଆଟା, ସେ ଖାଲି ଯେଉଁ ମେସିନ୍ରୁ ବାହାରିଥିଲେ ଛୁଆ ଗୁଡ଼ାକ, ଆମକୁ ଆପଣଙ୍କୁ ଯେଉଁ ନେକ୍ସଟ ଭିଡ଼ିଓରେ ଦେଖିଥିଲି, ସେଇ ଛୁଆ ଗୁଡ଼ିକୁ ଧରିକି ବୁଲୁଛି। ଆଉ କି କୌଣସି ଗୋଟେ ବି ନାହାନ୍ତି ଦର୍ଶକ। ମୁଁ ଦେଖାଇ ରଖୁଛି ଆପଣଙ୍କୁ, ସମସ୍ତଙ୍କୁ ବିକ୍ରି କରିଦେଇଛି ଦର୍ଶକ। ଆପଣ ଜାଣିପାରିଥିବେ ଯେ ମାନେ ଯେଉଁ ପରିଶ୍ରମ ଆମେ କରୁଛେ, ସେ ପରିଶ୍ରମର ଲାଭ ହେବା ସମୟରେ ଯଦି ଏହି ପ୍ରକାର ରୋଗ ହୁଏ, ଆହୁରି ବହୁତ ଗୁଡ଼ିଏ କ୍ଷତି ହେଇଛି ଲୋକଙ୍କର। ଏବେ ପୁରା ଗୋଟେ ଭାଇ ରଖିଥିଲେ ବ୍ରଏଲର, ଯେଉଁ ମାନେ ଦେଖିପାରୁଥିବେ ପୁରା ଖାଲି ଅଛି ସେଟ୍ଟା। ତ ସେ ବ୍ରଏଲର ରଖିଥିଲେ, ସେ ବ୍ରଏଲରର ଯେଉଁ ବିକ୍ରି ସମୟରେ ଟୋଟାଲ ତାଙ୍କର 500 ବ୍ରଏଲର ପୁରା ମାନେ ରୋଗାକ୍ରାନ୍ତ ହେଇକି ମରିଛନ୍ତି ଦର୍ଶକ ବନ୍ଧୁ। ତେଣୁକରି ମୁଁ ଆଜିର ମୋର ଭିଡ଼ିଓ ପାଇଁ ଏତିକି ରଖିବି। ଆଉ ଆପଣ ଭଲ କରି ମାନେ ଚିହ୍ନଟ କରନ୍ତୁ ସେଇ ରୋଗଟା। ରୋଗଟା ଚିହ୍ନଟ କରିବା ସମୟ ଦେଉନି ଦର୍ଶକ ବନ୍ଧୁ। ରୋଗଟା ଚିହ୍ନଟ କରିବା ପାଇଁ ସମୟ ଦେଉନି ଦର୍ଶକ ବନ୍ଧୁ। ପୁରା 2 ଦିନ ଭିତରେ ତାଙ୍କ ସେଟ୍ ପୁରା ଟୋଟାଲ ଖାଲି ହେଇଯାଇଛି। ଟୋଟାଲ ଗୋଟେ ପିସ୍ ବି ଆଉ ନାହାନ୍ତି ଦର୍ଶକ ବନ୍ଧୁ। ଗୋଟେ ଶନିବାର ଦିନ, ଆଜି ଯେଉଁ ଦିନ ଦେଖୁଛନ୍ତି, ଆଜି ଶୁକ୍ରବାର ହେଲା, ଶନିବାରରୁ ଆରମ୍ଭ ହୋଇଥିଲା ରୋଗ। ଆଜିରେ ମାନେ ଟୋଟାଲ 60-70 ପିସ୍ ପୁରା ମାନେ ଯେଉଁଟା ବଡ଼ ବଡ଼ କୁକୁଡ଼ା ଗୁଡ଼ାକ, ଖାଲି ବଡ଼ କୁକୁଡ଼ା ନୁହେଁ ଦର୍ଶକ ବନ୍ଧୁ, ବତକ ବି ଆକ୍ରାନ୍ତ ହେଉଛନ୍ତି ଏଥିରେ। ବତକ, ଛୋଟ ପିସ୍, ଛୋଟ ଛୁଆ, ତାପରେ ବଡ଼, ସମସ୍ତଙ୍କୁ ଆକ୍ରାନ୍ତ ହେଉଛି ଏଇ ଜିନିଷ। ସେଥିପାଇଁ ସାବଧାନ ରୁହନ୍ତୁ। ଆଉ ଏ ରୋଗ କେଉଁଠୁ ଆସୁଛି ଦର୍ଶକ ବନ୍ଧୁ, କହି ରଖୁଛି ଆପଣଙ୍କୁ। ଆପଣମାନେ ପ୍ରାୟତଃ ଏ ରୋଗ ଆସୁଛି ଆମର ଯେଉଁ ବ୍ରଏଲର କଟିଂ ସେଣ୍ଟର ଗୁଡ଼ାକ ଆସୁଛି, ସେଇଠୁ ଏ ରୋଗର ଉତ୍ପତ୍ତି ହେଇଛି, ଯାହା ମୋ ନଲେଜ ମୁଁ ମାନେ ଗେସ୍ କରିପାରୁଛି ଦର୍ଶକ। ସେମାନେ ଭଲ ଭାବରେ ରଖୁନାହାନ୍ତି, ଯେଉଁଥିପାଇଁ ସେଥିରୁ ରୋଗ ଆସୁଛି। ଆଉ ସେମାନେ ଯେତେବେଳେ କିଣିବା ପାଇଁ ଆସୁଛନ୍ତି, ସେଠୁ ରୋଗ ମାନେ ଆସୁଛି। ଆଉ ବହୁତ ଲୋକ ବ୍ରଏଲର ସେଣ୍ଟରକୁ ଯାଇକି ସେଠୁ ରୋଗ ଆଣୁଛନ୍ତି, ଏଇଟା ହେଇପାରେ ଦର୍ଶକ। ନହେଲେ ସମସ୍ତେ ଭ୍ୟାକ୍ସିନେସନ୍ କରିକି ମୋ ଭୟରେ ମୁଁ ସମସ୍ତଙ୍କୁ ବିକ୍ରି କରିଦେଇଛି। ତେଣୁକରି ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଯେଉଁ ମରିଯାଉଥିବା ଯେଉଁ କୁକୁଡ଼ା ଗୁଡ଼ାକ ଯଦି ମରିଯାଉଛନ୍ତି ଆପଣ ପାଖରେ, ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ମରିଯାଇଥିବା କୁକୁଡ଼ାକୁ ପୋଡ଼ି ଦିଅନ୍ତୁ, ନଚେତ୍ ତାକୁ ପୋତି ଦିଅନ୍ତୁ ତାକୁ। ଅଯଥା ଆମ ସାଇଡ଼ରେ କେନାଲ ପାଣି, ସେଇ ପାଣିରେ ବି ରୋଗ ଆସିବାର ବହୁତ ସମ୍ଭାବନା ଅଛି ଦର୍ଶକ ବନ୍ଧୁ। କେନାଲରେ ବହୁତ ଲୋକ ମରିଗଲା ପରେ ଫିଙ୍ଗି ଦେଉଛନ୍ତି କେନାଲ ପାଣିକୁ। ତେଣୁକରି ମୁଁ ଗୋଟେ ରିକ୍ୱେଷ୍ଟ ଯେ ଆପଣ ସେ କେନାଲ ପାଣିରେ ଫିଙ୍ଗନ୍ତୁ ନାହିଁ, ତାକୁ ପୋତି ଦିଅନ୍ତୁ, ନଚେତ୍ ପୋଡ଼ି ଦିଅନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।